ମିହିରକୁ ଲୁଜ୍ କରିକି ମାନେ ବହୁତ ଖାଲି ଖାଲି ଲାଗୁଛି, ବହୁତ ଖାଲି ଖାଲି ଲାଗୁଛି। ମାନେ ମୁଁ ଏପର୍ଯ୍ୟନ୍ତ ବି ବିଶ୍ୱାସ କରିପାରୁନି। ଆଉ ତା ଭଳିଆ ଆକ୍ଟର ସେ ଯଦି ତମ କୋ ଆର୍ଟିଷ୍ଟ ହିସାବରେ ମୋ ସାଇଡ଼୍ରେ ଆସିଯାଏ, ତାହେଲେ ସେ ପରଫର୍ମାନ୍ସ ଆହୁରି ବ୍ୟୁଟିଫୁଲ୍ ହେଇଯାଏ। ଏତେ ଶୀଘ୍ର ମିହିର ଯିବାର ନଥିଲା।
ଭାଇ ଚାଲିଗଲେ। ଯେତିକି ସିନେମାରେ ଅଭିନୟ ତାଙ୍କ ସହିତ କରିବାର ସୁଯୋଗ ମିଳିଛି, ସେ ରାକ୍ଷୀ ବାନ୍ଧିଲି ରଖିବ ମନ ହଉ, ବାଜି ହଉ, ମା ମମତା ହଉ, ଏବେ ବି ଯେବେ କାମ କରିଛୁ ଏକାଠି, ଦେହ ଖରାପ ପରେ ବି ସେ ଆସି କାମ କରୁଥିଲେ। ଆଉ ଗୋଟିଏ କଥା କହିଥିଲେ, ନାରେ ମୁଁ ଯଦି କାମ ନ କରିବି ତାହେଲେ ଜଲ୍ଦି ଚାଲିଯିବି।
ତାଙ୍କଠୁ ଅନେକ କଥା ଶିଖିଛି, ଅନେକ ସିନେମାରେ ବାପା ହିସାବରେ ତାଙ୍କୁ ପାଇଛି। ତ ମୋତେ ଠିକ୍ ସେମିତି ଲାଗୁଛି ଯେ ମୋର ଆଜି ବାପା ଚାଲିଯାଇଛନ୍ତି ଆଉ ମୋତେ ଏଇଭଳିଆ ଗୋଟେ ସିଚୁଏସନ୍ କେବେ ସାମ୍ନା କରିବାକୁ ପଡ଼ୁ ବୋଲି ମୁଁ କେବେ ଚାହିଁନଥିଲି।
ମିହିର ଦାସ ଆଉ ଥରେ ତ ଜଣେ ମିହିର ଦାସ ଓଡ଼ିଶାରେ ଜନ୍ମ ହେଇପାରିବନି। ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ବହୁତ ନିବିଡ଼ ଥିଲା। ଆମେ ପରସ୍ପରକୁ ବହୁତ ଭଲ ପାଉଥିଲୁ। ସେ ମୋତେ ବହୁତ ସମ୍ମାନ କରୁଥିଲା। ମୁଁ ତାକୁ ସାନ ବେଳେ ଦେଖୁଥିଲି। ମୋ ପ୍ରଯୋଜିତ ପ୍ରାୟ ପ୍ରତ୍ୟେକ ଚଳଚ୍ଚିତ୍ରରେ ସେ ଅଭିନୟ କରିଥିଲା। ପୁଅ ମୋର ଭୋଳାଶଙ୍କର ଏକ ଯୁଗାନ୍ତକାରୀ ଚରିତ୍ର, ଯାହାକି ତାଙ୍କୁ ମିହିର ଦାସରୁ ଗୋଟେ ଆକ୍ଟରରୁ ଷ୍ଟାର ବନେଇଥିଲା ମୋ ପ୍ରଯୋଜିତ ଚଳଚ୍ଚିତ୍ର। ତାପରେ ସ୍ତ୍ରୀ ପବିତ୍ର ବନ୍ଧନ ମୋ ପ୍ରଯୋଜିତ ଚଳଚ୍ଚିତ୍ରରେ ସେ ମୁଖ୍ୟ ନାୟକ, ମାନେ ସ୍ୱୟଂସମ୍ପୂର୍ଣ୍ଣ ନାୟକ ଭାବରେ ମଧ୍ୟ ଅଭିନୟ କରିଥିଲେ। ତେଣୁ ତାଙ୍କ ଭଳି ଜଣେ କଳାକାର ଓଡ଼ିଶାରେ ମିଳିବା ବହୁତ କଷ୍ଟ। ପ୍ରତ୍ୟେକ ଚରିତ୍ର ସେ ସୁନ୍ଦର ଭାବରେ କରିପାରୁଥିଲେ। ଅଭିମନ୍ୟୁର କାକା ଚରିତ୍ର ହଉ, ପୁଅ ମୋର ଭୋଳାଶଙ୍କର ଚରିତ୍ର ହଉ, ପ୍ରତ୍ୟେକ ଚରିତ୍ର ତାଙ୍କ ପାଇଁ ବିରାଟ ଥିଲା। ଏ ସୋ ଡେଡିକେଟେଡ୍, ସୋ ଡିସିପ୍ଲିନ୍, ଏତେ ଶୃଙ୍ଖଳିତ ସେ ଥିଲେ। ପ୍ରତ୍ୟେକ ବର୍ଗର କଳାକାରମାନଙ୍କ ପାଇଁ ସେ ଥିଲେ ଉଦାହରଣ।
ଯେବେ ଫାର୍ଷ୍ଟ ସିରିଏଲରେ ଫାର୍ଷ୍ଟ ଆସିଲି ପ୍ରଥମେ, ତେବେ ମିହିର ଭାଇଙ୍କ ଝିଅ ହେଲି। ସିରିଏଲରେ ହିରୋଇନ୍ ଥିଲି, କିନ୍ତୁ ସେ ବାପା ରୋଲ୍ କରିଥିଲେ। ଏତେ ଶୀଘ୍ର ଚାଲିଯିବେ, ଏତେ କମ୍ ବୟସରେ, ମୁଁ ମାନେ ବିଶ୍ୱାସ ବି ହେଇପାରୁନି।